ସାମ୍ବାଦିକ ମାଳ ମାଳ, ସମସ୍ୟା ବି ପ୍ରବଳ, କିନ୍ତୁ ସମାଧାନ ଦୁର୍ବଳ। ଏଠାରେ ଆମେ କହି ରଖୁଛୁ, ଭୁବନେଶ୍ୱର ତଥା ରାଜ୍ୟରେ ଛତୁ ଫୁଟିଲା ଭଳି ଫୁଟିଥିବା ୱେବ୍ ଚ୍ୟାନେଲ ତଥା ୱେବ୍ ପୋର୍ଟାଲ ମାନଙ୍କ କଥା, ଯାହାଙ୍କ ପ୍ରାଦୁର୍ଭାବ ମାର୍କେଟରେ ଅତି ପ୍ରବଳ। ସରକାରୀ ଅନୁଷ୍ଠାନ ହେଉ କି ବେସରକାରୀ, ସବୁଆଡ଼େ ମାଳ ମାଳ ୱେବ୍ ଚ୍ୟାନେଲ ସାମ୍ବାଦିକ। ଖାତା ଖତିଆନ ନାହିଁ କି ଅଖା ଗଉଣି ନାହିଁ, କିନ୍ତୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ପ୍ରଭାବ ଭାରି ଜୋର। ଏଠାରେ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ, ରାଜ୍ୟରେ ବେଆଇନ ଭାବେ ଚାଲୁଥିବା ୱେବ୍ ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲ ଲାଇସେନ୍ସ ଆଡ଼କୁ, ଯାହାକି ଖୁବ୍ କମ୍ ଚ୍ୟାନେଲମାନଙ୍କ ପାଖରେ ଅଛି। ସାମ୍ବିଧାନିକ ସ୍ତରରେ ୱେବ୍ ଚ୍ୟାନେଲ ବୋଲି କିଛି ନାହିଁ, କିନ୍ତୁ ୱେବ୍ ଚ୍ୟାନେଲ ମାଲିକମାନଙ୍କ କହିବା ଅନୁସାରେ କାଳେ ଯେଉଁ ଚ୍ୟାନେଲ ଇଣ୍ଟରନେଟକୁ ମାଧ୍ୟମ କରି ସାମାଜିକ ଗଣମାଧ୍ୟମ ନାଁରେ ଚାଲେ, ତାକୁ ୱେବ୍ ଚ୍ୟାନେଲ ବୋଲି କୁହାଯାଏ। ଯଦି ଏ କଥା ଠିକ୍, ତେବେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏମ୍ଆଇବି ଏବଂ ଟ୍ରାଇ ବିଭାଗ କେଉଁ କାମ ପାଇଁ ଅଛି? ଆମ ଜାଣିବାରେ ଇଣ୍ଟରନେଟକୁ ମାଧ୍ୟମ କରି ଯେଉଁ ସାମାଜିକ ଗଣମାଧ୍ୟମରେ ଚ୍ୟାନେଲ ଚଲାଯାଏ, ତାକୁ ସାମ୍ବିଧାନିକ ଭାବେ ଆଇପିଟିଭି କୁହାଯାଏ, ଯାହାର licence Ministry of Information and ବ୍ରଡକାଷ୍ଟିଂକୁ ଆବେଦନ କଲେ ମିଳେ। କିନ୍ତୁ Telecom Regulatory Authority of India ସହ ବୁଝାମଣା ପତ୍ର ଥିବା ଦରକାର, ଯାହାକି ଛତୁ ଫୁଟିଲା ଭଳି କଥାକଥିତ ୱେବ୍ ଚ୍ୟାନେଲମାନଙ୍କ ପାଖରେ ନାହିଁ। ଯଦି ସରକାର ଏହା ଉପରେ ଧ୍ୟାନ ଦିଅନ୍ତି, ତେବେ ନକଲି ୱେବ୍ ଚ୍ୟାନେଲ କେହି କରନ୍ତେ ନାହିଁ କି ପୋକ ମାଛି ପରି ସାମ୍ବାଦିକ ସାଲୁବାଲୁ ବି ହୁଅନ୍ତେ ନାହିଁ। କିନ୍ତୁ ଯେଉଁ ପ୍ରଚାର ଚାଲିଛି କି କେବଳ ୱେବ୍ ଚ୍ୟାନେଲ ମାନେ ହିଁ ଦାଦା ବଟି ଆଦାୟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ସ୍ୟାଟେଲାଇଟ୍ ତଥା ଟିଭି ଚ୍ୟାନେଲ ମାନେ ଏହି ପ୍ରଥାକୁ ଆରମ୍ଭ କରିଥିଲେ। ଏଠାରେ ଆମେ କହି ରଖୁଛୁ କି କେତୋଟି ହାତ ଗଣତି ନିର୍ଦ୍ଦିଷ୍ଟ ଖବରକାଗଜକୁ ଛାଡ଼ିଦେଲେ ଆଉ ସବୁ ଖବରକାଗଜ କେବଳ ପର୍ବପର୍ବାଣୀରେ ଛପାଯାଉଛି, କେବଳ ବଟି ଆଦାୟ କରିବା ପାଇଁ। ଏଠାରେ ପ୍ରାୟତଃ ବେକାର ଯୁବକ ତଥା ଡ୍ରଗ୍ସ, କୋରେକ୍ସ ସେବନ ଏବଂ ବେପାର କରୁଥିବା କେତୋଟି ଅସାମାଜିକ ଲୋକ କେଉଁଠି ଗୋଟେ 500 ଟଙ୍କା ଦେଇ ସାମ୍ବାଦିକ ହୋଇ ଚତୁର୍ଥ ସ୍ତମ୍ଭକୁ ଆଢ଼ୁଆଳ କରି ନିଜର କଳା ସାମ୍ରାଜ୍ୟକୁ ସକ୍ରିୟ ରଖିଛନ୍ତି। ଯିଏ ସାମ୍ବାଦିକତା କ'ଣ ଜାଣିନି କି ନ୍ୟୁଜ୍ ଖଣ୍ଡେ ସଳଖି ଲେଖିପାରୁନି କି ସାମ୍ବାଦିକ ହେବା ପାଇଁ ନିର୍ଦ୍ଦିଷ୍ଟ ପାଠ ମଧ୍ୟ ପଢ଼ିନାହିଁ। ଆମ ରାଜ୍ୟ ସରକାରଙ୍କ ନିକଟରେ ଏତିକି ଅନୁରୋଧ, ଏହିସବୁ ଉପରେ ବିଶେଷ ଧ୍ୟାନ ଦେବା ସହ କଡ଼ା ଆଭିମୁଖ୍ୟ ଗ୍ରହଣ କରିଲେ ନା ରହିବେ ନକଲି ସାମ୍ବାଦିକ, ନା ରହିବ ବ୍ଲାକମେଲ୍ ଚ୍ୟାନେଲ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।